ବଲାଙ୍ଗୀର ବେଲପଡ଼ା ମୁଣ୍ଡା ଗାଁରେ ଡବଲ ମର୍ଡର ରହସ୍ୟ। ପୂର୍ବ ଶତ୍ରୁତାରୁ ଦୁଇ ପରିବାର ମଧ୍ୟରେ ରକ୍ତାକ୍ତ ସଂଘର୍ଷ। ଗୋଟିଏ ପକ୍ଷର ବାପ ପୁଅ ମୃତ, 6 ଗୁରୁତର। ଜମି ପାଇଁ ନା ଟ୍ରାକ୍ଟର ଭଡ଼ା ପାଇଁ ହତ୍ୟା, କାରଣ ଖୋଜୁଛି ପୋଲିସ। ଗଞ୍ଜାମ ଜିଲ୍ଲାରେ ସ୍ଥିତି ସଙ୍ଗୀନ। ଦିନକରେ 230 ଜଣ ଆକ୍ରାନ୍ତ ଚିହ୍ନଟ, 3 ଜଣଙ୍କ ମୃତ୍ୟୁ। ସଂକ୍ରମଣ ନିୟନ୍ତ୍ରଣ ପାଇଁ ଜିଲ୍ଲାପାଳ ଆଉ ଏକ ଭିଡିଓ ଜାରି କଲେ। ଲକ୍ଷଣ ଥିଲେ ତୁରନ୍ତ ଆଶାକର୍ମୀ କିମ୍ବା ସରପଞ୍ଚଙ୍କୁ ଜଣାଇବାକୁ ନିବେଦନ। କୋରାପୁଟରେ କୋଭିଡ ଯୋଦ୍ଧାଙ୍କୁ କରୋନା। ଆଜି ଚିହ୍ନଟ 42 ପଜିଟିଭଙ୍କ ମଧ୍ୟରେ 6 କୋଭିଡ ଯୋଦ୍ଧା, 2 ଡାକ୍ତର, 4 ପୋଲିସ କର୍ମଚାରୀ ସଂକ୍ରମିତ। ସେପଟେ ରାଉରକେଲା ଆରଜିଏଚ୍ର ଜଣେ ଡାକ୍ତରଙ୍କୁ କରୋନା ପରେ ଓପିଡି ବନ୍ଦ। ରଥଯାତ୍ରାରେ ସାମିଲ ସେବାୟତଙ୍କ ତୃତୀୟ ପର୍ଯ୍ୟାୟ କୋଭିଡ ଟେଷ୍ଟ। 3ଟି ସ୍ଥାନରେ 4000 ସେବାୟତଙ୍କ ଚାଲିଛି ସ୍ୱାବ ସଂଗ୍ରହ। ସେପଟେ ପୁରୀ ସହରରେ ଘର ଘର ବୁଲି ସର୍ଭେ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ। କେବେ ସରିବ ଜି ଉଦୟଗିରିଠାରେ ନିର୍ମାଣାଧୀନ ବିଦ୍ୟୁତ ଗ୍ରିଡ୍ ନିର୍ମାଣ କାର୍ଯ୍ୟ? ଗତ 3 ବର୍ଷ ହେଲା ବିଦ୍ୟୁତ ପ୍ରକଳ୍ପ କାମ ସରୁନି। ଉଜ୍ଜ୍ୱଳ ଆଲୁଅ ପାଇବା ଆଶାରେ ସ୍ଥାନୀୟ ଲୋକେ। କରୋନା ପାଇଁ କାମ ଡେରି ହେଉଥିବା ସଫେଇ ଦେଲା ବିଭାଗ। ବୁଢ଼ା ବାପ କାନ୍ଧରେ ଭେଣ୍ଡା ପୁଅର ଭାର। ଅଜଣା ରୋଗରେ ଶଯ୍ୟାଶାୟୀ ଦୁଇ ପୁଅଙ୍କ ସେବା କରୁଛନ୍ତି ବୃଦ୍ଧ ବାପା। ତଥାପି ଜୀବନ ଯନ୍ତ୍ରଣାରେ ହାରି ନାହାନ୍ତି ବରଗଡ଼ ଜିଲ୍ଲା ବଡ଼ ସରେଇପାଲି ଗାଁର ବାବନ ସାହୁ। ଦେଖିବା ଅସହାୟ ବାପାର